ବହୁତ ଖୁସି ଲାଗୁଛି ପିଲାମାନଙ୍କର ଯୋଉ ଭଳି ଭାବରେ ଉତ୍ସାହ ରହିଛି ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ ଯେ ତାଙ୍କୁ ଏଇଭଳି ସ୍ପୋର୍ଟିଭ ରଖନ୍ତୁ, ସବୁ କମ୍ପିଟିସନକୁ ସେ ଏଇଭଳି ମାନେ ଆକ୍ସେପ୍ଟ କରନ୍ତୁ ଏବଂ ପାର୍ଟିସିପେଟ୍ ମଧ୍ୟ କରନ୍ତୁ। କିଏ ଜିତିବ ହାରିବ ଅଲଗା କଥା, କିନ୍ତୁ ପିଲାମାନଙ୍କର ଯୋଉ ଉତ୍ସାହ ରହିଛି ଜିତିବାର, ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ନବ। ସବୁବେଳେ ଆମେ କହୁ ଯେ ଖେଳ ପିଲାର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ସ୍ତରରେ ଉନ୍ନତି ଆଣିଦିଏ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ରହିଛି, ତାଙ୍କର ଯୋଉ ସ୍ଲୋଗାନ ରହିଛି ଯେ ସ୍ପୋର୍ଟସକୁ କିଭଳି ଭାବରେ ଆଗକୁ ଅଣାଯିବ, "Sports for the youth and youth for the future", ତ ସେ କ୍ଷେତ୍ରରେ ସବୁ କ୍ଷେତ୍ରରେ ଗ୍ରାମାଞ୍ଚଳରୁ ନେଇକି ସହରାଞ୍ଚଳ ପର୍ଯ୍ୟନ୍ତ ସ୍ପୋର୍ଟସର କିଭଳି ଭାବରେ ପ୍ରଚାର ପ୍ରସାର କରାଯିବ, ସେଥିପାଇଁ କରାଯାଉଛି। ଆଉ ଏ ଦିଗରେ ଆଜିର ଏଇ ଯୋଉ ଫାଷ୍ଟ ଇଣ୍ଟର କଲେଜ ଏବଂ ନାଇନ୍ଥ ଇଣ୍ଟର ସ୍କୁଲ ଟାଇକଣ୍ଡୋ ଚାମ୍ପିୟନସିପ ଗୋଟେ ବହୁତ ବଡ଼ ଅବଦାନ ରହିବ ତାର ସ୍ପୋର୍ଟସକୁ ଆଗକୁ ନେବା ପାଇଁ। ମୁଁ ସମସ୍ତ ଅର୍ଗାନାଇଜରଙ୍କୁ ଧନ୍ୟବାଦ ଦେବି ଆଉ ଆମର ସମସ୍ତ କର୍ପୋରେଟର, ଏକ୍ସ କର୍ପୋରେଟର ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ସେମାନେ ସ୍ପୋର୍ଟସକୁ ଆଗକୁ ନେଉଛନ୍ତି, ୟଙ୍ଗ ପିଲାମାନଙ୍କ ମନରେ ଭରି ଦେଉଛନ୍ତି ଯେ ସ୍ପୋର୍ଟସକୁ କିଭଳି ଭାବରେ ସେମାନେ ଆପଣେଇବେ, କିଭଳି ଭାବରେ ଡିସିପ୍ଲିନ ହେବେ, ଆଗକୁ କେମିତି ଯିବେ। ନିଶ୍ଚିତ ଭାବେ ଆଗାମୀ ଦିନରେ ସ୍ପୋର୍ଟସ କ୍ଷେତ୍ରରେ ଭୁବନେଶ୍ୱର ତ ସ୍ପୋର୍ଟସ କ୍ୟାପିଟାଲ ହେଇଛି, ଆଉ ଖାଲି ଭୁବନେଶ୍ୱର ନୁହଁ, ଓଡ଼ିଶାରେ ମଧ୍ୟ ସ୍ପୋର୍ଟସ ସବୁ କ୍ଷେତ୍ରରେ ଆଗରେ ରହିବ।
ଟାଇକୋଣ୍ଡୋ ପାଇଁ ଯୋଉ ଭିତ୍ତିଭୂମି ଟିକେ ଆବଶ୍ୟକତା ପଡୁଛି ବୋଲି ଯାହା ଆଲୋଚନା ହଉଥିଲା ମଞ୍ଚରେ, ସେ ଭିତ୍ତିଭୂମିର କଣ ବ୍ୟବସ୍ଥା କରାଯିବ?
ନିଶ୍ଚିତ ଭାବରେ ଭୁବନେଶ୍ୱରର ଯେତେ ସବୁ ଖୋଲା ଜାଗା ରହିଛି, ଆମେ ସେ ଖୋଲା ଜାଗା ଗୁଡ଼ିକୁ ପିଲାମାନଙ୍କ ପାଇଁ କିଭଳି ବା ଲୋକମାନଙ୍କ ପାଇଁ, ଯେଉଁମାନେ ବୟସ୍କ ଅଛନ୍ତି, ସେମାନେ କିଭଳି ଭାବରେ ନିଜକୁ ଓ ନିଜର ଶରୀରକୁ ସୁସ୍ଥ ରଖିବେ, ସେଥିପାଇଁ ଜିମ୍ର ବ୍ୟବସ୍ଥା କରାଯାଉଛି, ରୋଡ ସାଇଡ୍ ଜିମ୍ ଏବଂ ପାର୍କ ଗୁଡ଼ିକୁ ମଧ୍ୟ ଡେଭଲପ କରାଯାଉଛି ତାଙ୍କର ଖେଳକୁଦ ପାଇଁ। ତା ଛଡ଼ା ପ୍ରତ୍ୟେକ ଯୋଉ ତିନୋଟି ଯାକ କନଷ୍ଟିଚୁଏନ୍ସି ରହିଛି, ତିନୋଟି କନଷ୍ଟିଚୁଏନ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍ପୋର୍ଟସ ଡିପାର୍ଟମେଣ୍ଟ ତିନୋଟି ଯୋଉ ଇଣ୍ଡୋର ଷ୍ଟାଡିୟମ କରିବା ପାଇଁ ମଧ୍ୟ ଅନୁମତି ଦେଇଛି। କାରଣ ଆପଣମାନେ ଜାଣିଛନ୍ତି, କଳିଙ୍ଗ ଷ୍ଟାଡିୟମକୁ ଏବେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସବୁ ଖେଳ ହେଉଛି, ତେଣୁ ପବ୍ଲିକଙ୍କ ପାଇଁ ଟିକେ ପ୍ରୋବ୍ଲେମ ହେଉଛି, ତା ଭିତରେ ଖେଳିବା ପାଇଁ ମନା ରହୁଛି। ସେଇଥିପାଇଁ ପ୍ରତ୍ୟେକ ସ୍ତରରେ କିଭଳି ଭାବରେ ସ୍ପୋର୍ଟସ ଆଗକୁ ଆସିବ, ପ୍ରଚାର ପ୍ରସାର ହେବ, ସେଥିପାଇଁ ଯେତେ ଆମର ଫିଲ୍ଡ ରହିଛି, ଯେତେ ସବୁ ସ୍ପୋର୍ଟସ ଯୋଉ ୟୁନିଟ୍ ଗୁଡ଼ିକ ରହିଛି, ତାକୁ ଡେଭଲପ କରାଯାଉଛି ଏବଂ କରାଯିବାର ପ୍ଲାନ୍ ମଧ୍ୟ ରହିଛି। ଆଉ ତିନୋଟି କନଷ୍ଟିଚୁଏନ୍ସିରେ ତିନୋଟି ଇଣ୍ଡୋର ଷ୍ଟାଡିୟମ ମଧ୍ୟ ଖୋଲାଯାଉଛି ଲୋକମାନଙ୍କ ପାଇଁ। କାମ ଅଲରେଡି ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ଇଣ୍ଟର କଲେଜ ଟାଇକୋଣ୍ଡୋ କମ୍ପିଟିସନ ହେଉଛି ଅଲ୍ ଓଡ଼ିଶା, ଆଉ ଇଣ୍ଟର ସ୍କୁଲ ଆମର ନାଇନ୍ଥ ଇଣ୍ଟର ସ୍କୁଲ କମ୍ପିଟିସନ ହେଉଛି, ଯେଉଁଟାକି ଅଲ୍ ଓଭର ଓଡ଼ିଶାରୁ ପିଲା ଆସିଛନ୍ତି। ବାରିପଦା, ବାଲେଶ୍ୱର, ବ୍ରହ୍ମପୁର, କାଲି ଅନୁଗୁଳ ପିଲା ବି ଆସିବେ, ରାଉରକେଲା ପିଲା ବି ଆସି ପହଞ୍ଚିବେ। ପାଖାପାଖି 400ରୁ 500 ପାଖାପାଖି ପିଲା ଆମର ଆସୁଛନ୍ତି କମ୍ପିଟିସନ। ଏତେ ବର୍ଷାରେ ବି ପିଲାମାନଙ୍କର ଇଣ୍ଟରେଷ୍ଟକୁ ଦେଖିକି ଆମକୁ ବହୁତ ଉତ୍ସାହ ଲାଗୁଛି ଯେ ପିଲାମାନେ ଏଇ ଲାଇନ୍ ପାଇଁ, ତାଙ୍କର ଟାଇକୋଣ୍ଡୋ ପାଇଁକା ତାଙ୍କର ଇଣ୍ଟରେଷ୍ଟ ବଢୁଛି। ପ୍ରଥମ ଜିନିଷ ହେଲା, ମୁଁ ବି ପୂର୍ବରୁ ବି କହୁଥିଲି, ଯେତେ ଆମେ ନିଜକୁ ଦୃଢ଼ କରିବା, ଏକ୍ସରସାଇଜ ଉପରେ ଧ୍ୟାନ ଦେବା, ଆମକୁ କୌଣସି ରୋଗ ହଉ କି କୌଣସି କରୋନା ଆସୁ କି ଯାହା ବି ଆସୁ, ଯେତେ ନୂଆ ନୂଆ ରୋଗ ସବୁ ଆସୁଛି, କିଛି ଆସିବାର ନାହିଁ। ଆମକୁ ପ୍ରଥମେ ସେଲ୍ଫ ଡିଫେନ୍ସ ଶିଖିବାର ଅଛି। ନିଜର ସେଲ୍ଫ ଡିଫେନ୍ସ ୱାର୍କଆଉଟ୍ ଗୋଟେ ଏକ୍ସରସାଇଜ ଗୋଟେ ଏମିତିଆ ଜିନିଷ ଯାହା ତମର ସେଲ୍ଫ କନଫିଡେନ୍ସ ଲେଭେଲଟାକୁ ବଢ଼ାଏ। ତମେ ଆଗକୁ ଯାହା ବି ପଢ଼, ପାଠ ପଢ଼, ଯାହା ବି କର, ତମର କନଫିଡେନ୍ସ ଲେଭେଲ ଏତେ ହାଇ କରେ, ତମେ ସବୁ ଜିନିଷରେ, ସବୁ କ୍ଷେତ୍ରରେ ସକ୍ସେସ୍ ହେଇପାରିବ। ଆଉ ମୁଁ ଧନ୍ୟବାଦ ଦେବି ଆମର ମେୟରଙ୍କୁ ବି, ସିଏ ବି ଆସିଲେ ଆଉ ଆମକୁ ଗୋଟେ ଆଶ୍ୱାସନା ଦେଇକି ଯାଇଛନ୍ତି, ଯୋଉଟାକି ଆମର ଟାଇକୋଣ୍ଡୋର ଯୋଉଟା ଆମର ଷ୍ଟାଡିୟମ ନାହିଁ କି କିଛି ନାହିଁ, ଯୋଉଟା ଆମେ ଫଙ୍କସନ କଲେ କିଛି କରିପାରୁନୁ, ଆମେ ଟେଣ୍ଟ ବାନ୍ଧିକି ପିଲାଙ୍କୁ କରୁଛୁ କି ଯାହା ବି କରୁଛୁ, ଆୟୋଜନ କରୁଛୁ, ନିଜ ହାତରୁ ଖର୍ଚ୍ଚ କରୁଛୁ, ସରକାରଙ୍କ ତରଫରୁ କିଛି ଅବଦାନ ନାହିଁ। ସେ ଆଶ୍ୱାସନା ଦେଇକି ଯାଇଛନ୍ତି ଯେ ସରକାରଙ୍କ ତରଫରୁ କିଛି ଆଶ୍ୱାସନା ଦେଇକି ଯାଇଛନ୍ତି ଯେ ଆଗକୁ ଯାଇକି ଏସବୁ ଜିନିଷ କିଛି ଅସୁବିଧା ହବନି, ତା ପାଇଁ ସେ ବ୍ୟବସ୍ଥା କିଛି କରିବେ। ବହୁତ ଖୁସି ଲାଗିଲା, ତାଙ୍କୁ ବି ଧନ୍ୟବାଦ ଜଣେଇବି।